Hello friends, welcome to my YouTube channel. Friends, ଆଜି ଆମେ ଟାଇମ୍ ଆଣ୍ଡ ୱାର୍କରେ ଫ୍ରାକ୍ସନ୍ର ବ୍ୟବହାର ବିଷୟରେ ଆଜି ଆମେ କେମିତି ବ୍ୟବହାର କରାଯାଏ ପଢ଼ିବା। କାହିଁକିନା ଏଇ ଯେଉଁ ଫ୍ରାକ୍ସନ୍ ରିଲେଟେଡ଼୍ ପ୍ରଶ୍ନ ପ୍ରାୟ ପିଲାଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦିଏ ଯେ ଏଠି ତ କାହିଁ ଡାଇରେକ୍ଟ ଦେଇନି 10 ଡେଜ୍ କି 20 ଡେଜ୍ କିମ୍ବା 30 ଡେଜ୍, ଏମିତି ତ କିଛି ଦେଇନି, ଫ୍ରାକ୍ସନ୍ରେ ଦେଇଛି, ତାହେଲେ ଆମେ କେମିତି କରିବା? ତ ଆମେ ସର୍ଟ ଟ୍ରିକ୍ ଆପ୍ଲାଏ କରିକି କରିବା ପାଇଁ ଚେଷ୍ଟା କରିବା। ତାହେଲେ ଦେଖିବା, ପଢ଼ିବା ପ୍ରଶ୍ନ ଏ can do. Show ପ୍ରଶ୍ନ ପଢ଼ିବା, A can do 1/3 of a work in 5 days. B can do 2/5 of a work in 10 days. In how many days both together can complete the work? ଯେଉଁଟାକି CGL ମେନ୍ସରେ ଆସିଥିଲା 2012। ଅର୍ଥାତ୍ ଏ ଗୋଟିଏ କାର୍ଯ୍ୟର 1/3 ଅଂଶ କେତେ ଦିନରେ ନା 5 ଦିନରେ କରିପାରେ। ଏ ଏକ ବାଇ ଗୋଟିଏ କାର୍ଯ୍ୟର 1/3 ଅଂଶ କେତେ ଦିନରେ କରିପାରେ ନା 5 ଦିନରେ କରିପାରେ, 5 ଦିନରେ କରିପାରେ। ବି ଗୋଟିଏ କାର୍ଯ୍ୟର କ'ଣ ନା 2/5 ଅଂଶ, କେତେ ଅଂଶ? 2/5 ଅଂଶ କେତେ ଦିନରେ କରିପାରୁଛି ନା 10 ଦିନରେ କରିପାରୁଛି। ତାହେଲେ ପିଲାମାନେ ଦେଖ, ଫ୍ରାକ୍ସନ୍ ରିଲେଟେଡ଼୍ ଯେଉଁ କୋଶ୍ଚିନ୍ ଗୁଡ଼ାକ ଥାଏ, ପ୍ରାୟ ଯେତିକି ଡେଜ୍ ଦେଇଥାଏ ଆମେ କ'ଣ କରିବା ନା ଡେଜ୍ର ଭ୍ୟାଲୁକୁ କ'ଣ କରିବା ନା ଲବରେ ଡିଭାଇଡ଼ କରିଦେବା। ତ 5କୁ 1ରେ ଡିଭାଇଡ଼ କଲେ 5 ଆସୁଛି। ସେ ଯଦି 5 ଇଣ୍ଟୁ 3, 5 ଇଣ୍ଟୁ 3 ହରରେ ମଲ୍ଟିପ୍ଲାଏ କରିବା ତାହେଲେ କେତେ ଆସିବ? 15 ଦିନ ଆସିବ। କେତେ ଦିନ ଆସିବ? 15 ଦିନ ଆସିବ। ଅର୍ଥାତ୍ ତାହେଲେ ଆମେ କ'ଣ ପାଇଲେ ନା ଏଠି ଯଦି ଆମେ ଦେଖିବା ତାହେଲେ 5କୁ 1ରେ ଡିଭାଇଡ଼ କଲେ 5 ହେଲା, ଯାହା ଫଳ ବାହାରିଲା ସେଇଥିରେ ହରରେ ମଲ୍ଟିପ୍ଲାଏ କଲେ ତାହେଲେ ଏକୁ ଗୋଟେ କାର୍ଯ୍ୟ କରିବାକୁ କେତେ ଦିନ ଲାଗିବ ନା 15 ଦିନ ଲାଗିବ। ବିକୁ ସେମିତି 10କୁ ଯଦି ଆମେ 2ରେ ଡିଭାଇଡ଼ କରିବା କେତେ ହେବ ନା 5, ତ 5କୁ 5 ଯଦି ମଲ୍ଟିପ୍ଲାଏ କରିବା କେତେ ହେବ? 25। ଅର୍ଥାତ୍ ବିକୁ କେତେ ଦିନ ଲାଗିବ? 25 ଦିନ ଲାଗିବ। ଯଦି ତାହେଲେ ବର୍ତ୍ତମାନ ଆମକୁ ସୁବିଧା ହେଇଗଲା, ପିଲାମାନଙ୍କର ଡାଉଟ୍ ଆଉ କିଛି ରହିବନି ଯେ 15 ଦିନ ହେଇଗଲା 25 ଦିନ ହେଇଗଲା। ବର୍ତ୍ତମାନ ଆମେ ସିମ୍ପଲି କ'ଣ ବାହାର କରିପାରିବା? LCM। ତ 15 ଆଉ 25ର LCM ନେଇଯିବା, କେତେ ହେଇଗଲା? 75। କେତେ? 75। ତାହେଲେ 75କୁ ଆମେ 15ରେ ଡିଭାଇଡ଼ କରିବା କେତେ ଆସୁଛି ଆମର? 5। 75 ଯଦି 25ରେ ଡିଭାଇଡ଼ କରିବା କେତେ? 3। ତାହେଲେ ଆମେ ଏଥିରୁ ଜାଣିଲେ ଯେ ଏ ଗୋଟେ ଦିନରେ 5ଟା କାମ କରୁଛି, ବି ଗୋଟେ ଦିନରେ 3ଟା କାମ କରୁଛି। ତାହେଲେ ଆମେ ଜାଣିଛେ ଯେ ଟୋଟାଲ ଡେଜ୍ କେମିତି ବାହାରିବ ଆମର? ଟୋଟାଲ ଡେଜ୍, ଟୋଟାଲ ୱାର୍କ କ'ଣ? Total work by total efficiency. ତାହେଲେ ଟୋଟାଲ ୱାର୍କ କେତେ ଆମର ନା 75 ବାଇ ଏଫିସିଏନ୍ସି କେତେ ନା ଏର ଗୋଟେ ଦିନର କାମ 5ଟା, ବିର ଗୋଟେ ଦିନର କାମ କେତେ? 3ଟା। ତାହେଲେ ଟୋଟାଲ କାମ କେତେଟା? 8ଟା। ତାହେଲେ 75 ବାଇ 8 ମିନ୍ସ ଆମର କେତେ ନା 9, 9.3/8। ଅର୍ଥାତ୍ ଏ ଆଉ ବି ମିଶିକି ଯଦି ସେ କାର୍ଯ୍ୟଟି କରିବେ ତାଙ୍କୁ ଲାଗିବ କେତେ ନା 9.3/8 ଡେଜ୍ ଲାଗିବ। ଆଉ ଥରେ କହୁଛି, ଯଦି ଆମକୁ ଏଇଭଳିଆ ଫ୍ରାକ୍ସନ୍ ରିଲେଟେଡ଼୍ କୋଶ୍ଚିନ୍ ଥାଏ, ଯେତିକି ଡେଜ୍ ଦେଇଥିବ ଆମେ ତାର କ'ଣ ନା ଲବରେ ଡିଭାଇଡ଼ କରିବା। ଯେମିତି 5କୁ 1ରେ ଡିଭାଇଡ଼ କଲି 5 ହେଲା, ଯାହା ବାହାରିଲା ହରରେ ମଲ୍ଟିପ୍ଲାଏ କରିବା, ତାହେଲେ 5 ତିରିକି ହେଇଗଲା 15 ଡେଜ୍। ସେମିତି ବିକୁ କ'ଣ ନା 10 ଦିନ ଲାଗୁଥିଲା, ତାହେଲେ ମୁଁ 10କୁ ଏଥିରେ 2ରେ ଡିଭାଇଡ଼ କଲି କେତେ ବାହାରିଲା? 5। ଯାହା ଫଳ ବାହାରିଲା 5ରେ ମଲ୍ଟିପ୍ଲାଏ କଲି 25 ଦିନ ଲାଗିଲା ଜାଣିକି ବି କି। ତାହେଲେ ଆଜ୍ ପର୍ ଆଉ ଯାହା ଯେମିତି ସେମ୍ ଫର୍ମୁଲା। ଓକେ, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି ଆମେ ଯିବା। Okay, A and B can complete the work in 24 days. ଅର୍ଥାତ୍ A plus B ମିଶିକି ଗୋଟେ କାର୍ଯ୍ୟକୁ କେତେ ଦିନରେ କରୁଛନ୍ତି ନା 24 ଦିନରେ କରୁଛନ୍ତି। B can do 1/4 of a work in 9 days. B ଏକୁଟିଆ ଗୋଟେ କାର୍ଯ୍ୟ କରୁଛି, ସେଇ କାର୍ଯ୍ୟଟିକୁ କେତେ ନା କାର୍ଯ୍ୟଟିର 1/4 ଅଂଶ କେତେ ଦିନରେ କରୁଛି? 9 ଦିନରେ କରୁଛି। ତାହେଲେ ସିମ୍ପଲି ପିଲାମାନେ କିଛି ଅସୁବିଧା ନାହିଁ।
ତାହେଲେ ଆମେ କ'ଣ କରିବା ନା ସେଇ ସେମ୍ ଫର୍ମୁଲା ଫ୍ରାକ୍ସନ୍ରେ ଅଛି, ତାହେଲେ 9କୁ ଆମେ କ'ଣ କରିବା ନା 1ରେ ଡିଭାଇଡ଼ କରିଦେବା। କେତେ ହେଉଛି? 9। 9 ଯେଉଁ ଫଳ ବାହାରିଲା ତାକୁ ଲବରେ ହରରେ ମଲ୍ଟିପ୍ଲାଏ କରିଦେଲେ 9 ଚଉକୁ କେତେ? 36 ଜାଣିକି ହେଇଗଲା। ତାହେଲେ ବିକୁ ସେଇ କାର୍ଯ୍ୟଟି କରିବାକୁ ଏକୁଟିଆ କେତେ ଦିନ ଲାଗୁଛି ନା 36 ଦିନ ଲାଗୁଛି। ତାହେଲେ ବର୍ତ୍ତମାନ ଆମେ କ'ଣ ବାହାର କରିପାରିବା ନା 24 ଆଉ 36ର LCM ବାହାର କରିବା, ଯେଉଁଟାକି ଆମେ କ'ଣ 72, କେତେ 72। ତାହେଲେ ଯଦି ଆମେ 72 କି 24ରେ ଡିଭାଇଡ଼ କରିବା କେତେ ହେଉଛି? 3। ଅର୍ଥାତ୍ ଏ ପ୍ଲସ୍ ବି ମିଶିକି ଗୋଟେ ଦିନରେ କେତେଟା କାମ କରୁଛନ୍ତି? 3ଟା କାମ କରୁଛନ୍ତି। ବି ଏକୁଟିଆ ଦେଖିବା, 72 କି 36ର ହେଲେ କେତେ? 2। ତାହେଲେ ବି ଏକୁଟିଆ କେତେଟା କାମ କରୁଛି? 2ଟା କାମ କରୁଛି ଦିନକୁ। ତାହେଲେ ଏ ଏକୁଟିଆ, ହଁ, ଇନ୍ ହାଉ, ସରି, କୋଶ୍ଚିନ୍ ଟିକେ ଗଡ଼ବଡ଼, କୋଶ୍ଚିନ୍ ଟିକେ ପ୍ରୋବ୍ଲେମ୍ ଅଛି, in how many days both ହେଇଯାଇଛି, ବଟ୍ ଏଇଟା କେବଳ ବାହାରିବ ଆମର ଏ କେତେ ଦିନରେ କାର୍ଯ୍ୟଟି କରିପାରିବ। ଓକେ, ତାହେଲେ ଏର ବାହାର କରିବା। ତାହେଲେ ଏର ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଆମେ ଜାଣିଛେ A plus B ମିଶିକି ଦିନକୁ କେତେଟା କାମ କରୁଛନ୍ତି? 3ଟା କାମ କରୁଛନ୍ତି। ବି ଏକୁଟିଆ 2ଟା କାମ କରୁଛି, ତାହେଲେ ଏ ଏକୁଟିଆ ତାହେଲେ କେତେଟା କାର୍ଯ୍ୟ କରିପାରିବ ଦିନକୁ ନା ଗୋଟେ କାର୍ଯ୍ୟ। 3ରୁ 2 ଗଲେ କ'ଣ 1, ମିଶିକି 3ଟା କାମ। ତାହେଲେ ବି ଯଦି 2ଟା କାମ କରୁଛି, ଏ ତାହେଲେ ଗୋଟେ କାମ କରୁଥିବ। ତାହେଲେ ଏର ଏଫିସିଏନ୍ସି ବା ଏ ଦିନକୁ ଗୋଟେ କାମ କରୁଛି, ତାହେଲେ କାମ କିନ୍ତୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ 72ଟା କାମ। ତାହେଲେ ଆମେ କ'ଣ ଜାଣିଛେ ନା ଟୋଟାଲ ଡେଜ୍ କେମିତି ବାହାରିବ ନା total work by total efficiency. ତାହେଲେ କ'ଣ ନା 72 ବାଇ ଏଫିସିଏନ୍ସି, ଏର ଏଫିସିଏନ୍ସି କେତେ? 1। ତାହେଲେ 72 ବାଇ 1 କେତେ ହେବ? 72। ତାହେଲେ ଏକୁ କେତେ ଦିନ ଲାଗିବ? 72 ଦିନ ଲାଗିବ ଯଦି ଏକୁଟିଆ ସେ କାର୍ଯ୍ୟଟି କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଯିବା। A can do a work in 72 days. B can do a work in 90 days. If they work together for 10 days, then how many fraction left of the work? A can do a work in 72 days, ଅର୍ଥାତ୍ A ଗୋଟେ କାର୍ଯ୍ୟ କେତେ ଦିନରେ କରୁଛି? 72 ଦିନରେ କାର୍ଯ୍ୟଟି କରୁଛି। B ଗୋଟିଏ କାର୍ଯ୍ୟ କେତେ ଦିନରେ କରୁଛି ନା 90 ଦିନରେ କାର୍ଯ୍ୟଟି କରୁଛି। ଓକେ, ଯଦି ସେମାନେ 10 ଦିନ ଏକାଠି କାମ କରିଥାନ୍ତି ତେବେ କାର୍ଯ୍ୟଟିର ଆଉ କେତେ ଅଂଶ ବାକି ରହିଲା? ତାହେଲେ ସିମ୍ପଲି ଏ କୋଶ୍ଚିନ୍ ଗୁଡ଼ିକ କରିହେବ। ତାହେଲେ ଦେଖିବା 72 ଆଣ୍ଡ 90, ତାହେଲେ 72 ଆଉ 90ର କ'ଣ LCM ବାହାର କରିବା। ତ ଏଡ଼େ ବଡ଼ ସଂଖ୍ୟାର LCM ବାହାର କରିବା ଅପେକ୍ଷା ଆମେ ଦେଖିବା ଏଇ କାହାର କମନ୍ ମଲ୍ଟିପୁଲ୍ ନା 18ର। ଯଦି କ୍ୟାନସଲ୍ କରିବା କେତେ? 4। ତାହେଲେ ଏଇଟା ସିମ୍ପଲି ଟ୍ରିକ୍ ହେଇଯିବ, 4 କି 90ରେ ମଲ୍ଟିପ୍ଲାଏ କରିଦେବା ତ କେତେ ହେଇଯାଉଛି? 360। ତାହେଲେ ଟୋଟାଲ୍ କାମଟାକୁ ଆମେ କେତେ ଧରିବା? 360 ବୋଲି ଧରିବା। ତାହେଲେ 360କୁ ଆମେ 72 ଡିଭାଇଡ଼ କଲେ କେତେ ହେବ? 5। ବୁଝିହେଉଛି ନା ନାହିଁ? 360କୁ 72 ଡିଭାଇଡ଼ କଲେ 5 ଆସିବ। 360କୁ 90ରେ ଡିଭାଇଡ଼ କଲେ କେତେ ଆସିବ? 4 ଆସିବ। ତାହେଲେ ଟୋଟାଲ ଏ ଗୋଟେ ଦିନରେ 5ଟା କାମ କରୁଛି, ବି ଗୋଟେ ଦିନରେ 4ଟା କାମ କରୁଛି। ତାହେଲେ ଏ ପ୍ଲସ୍ ବି ସେମାନେ କେତେ ଦିନ କାମ କରୁଛନ୍ତି? 10 ଦିନ କାମ କରୁଛନ୍ତି। ମିନ୍ସ ଗୋଟେ ଦିନ ମିଶିକି କେତେଟା କାମ କରୁଛନ୍ତି? 9ଟା। 5 ମିଶାଣ 4, ତାହେଲେ 10 ଦିନ କାମ କରିବେ। ତାହେଲେ 10 ଦିନ କାମ କରିବେ ମାନେ କ'ଣ? 10 ଇଣ୍ଟୁ 9 ମିନ୍ସ କ'ଣ? 90ଟା କାମ କରିବେ 10 ଦିନରେ। ତାହେଲେ ଟୋଟାଲ କାମ କିନ୍ତୁ କେତେଟା ନା 360ଟା। ତାହେଲେ ସେ କେତେ ଅଂଶ କାର୍ଯ୍ୟ କରୁଛନ୍ତି ନା ଟୋଟାଲ 90 10 ଦିନର କାର୍ଯ୍ୟ ବାଇ ସମ୍ପୂର୍ଣ୍ଣ କାର୍ଯ୍ୟ। ତାହେଲେ 0କୁ 0 କ୍ୟାନସଲ୍ ହେଇଗଲା, 9 ବାଇ 36 କେତେ ହେଇଯିବ ଆମର? 1/4 ଅଂଶ। ଅର୍ଥାତ୍ ସେମାନେ 1/4 ଅଂଶ କାର୍ଯ୍ୟ କରିଛନ୍ତି। Next question, A and B can complete a work in 10 days. A can alone complete the work in 30 days. In how many days B alone can complete the same work? ସେ କହୁଛି A plus B ମିଶିକି ଗୋଟେ କାର୍ଯ୍ୟ କେତେ ଦିନ କରିପାରନ୍ତି ନା 10 ଦିନରେ କରିପାରନ୍ତି। A can alone complete the work in 30 days, କିନ୍ତୁ ଏ ଏକୁଟିଆ କ'ଣ ନା ସେଇ କାର୍ଯ୍ୟଟିକୁ 30 ଦିନରେ କରିପାରିବ। କେତେ ଦିନରେ ନା 30 ଦିନରେ।
ତାହେଲେ ଆମେ ଏଠି କ'ଣ ନା ସେ ପଚାରିଛି ବି ଏକୁଟିଆ କେତେ ଦିନରେ କରିପାରିବ, ଯେଉଁଟାକି ରେଲୱେରେ କୋଶ୍ଚିନ୍ଟି ଆସିଥିଲା 2018 ମସିହାରେ। ଅର୍ଥାତ୍ ଆମେ କ'ଣ କରିବା ନା ଏଠି LCM କାଢ଼ିବା। ଏଇଭଳିଆ କୋଶ୍ଚିନ୍ ମଧ୍ୟ ଆଗରୁ କରାହେଇଛି। 10 ଆଉ 30ର LCM କେତେ? 30 ନେଲେ ଆମେ। ତାହେଲେ 30 କି ଯଦି ଆମେ 10ରେ ହରିବା, ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି 3। ଅର୍ଥାତ୍ ଏ ପ୍ଲସ୍ ବି ମିଶିକି ଗୋଟେ ଦିନରେ କେତେଟା? 3ଟା କାମ କରୁଛନ୍ତି। ଇଏ ସେମିତି 30 କି 30ରେ ହରିଲେ କେତେ? 1। ଅର୍ଥାତ୍ ଏ ଗୋଟେ ଦିନରେ କେତେଟା କାମ କରୁଛି? ଗୋଟେ ଦିନରେ ଗୋଟେ କାମ କରୁଛି। ମିଶିକି ଏ ପ୍ଲସ୍ ବି ମିଶିକି ଜାଣିକି କେତେଟା କାମ କରୁଛନ୍ତି ଗୋଟେ ଦିନରେ? 3ଟା କାମ କଲେ। ସେଇଥିରୁ ଏକୁଟିଆ ଏ ଗୋଟେ କାମ କରୁଛି, ତାହେଲେ ବି କେତେଟା କାମ କରିବ? ତାହେଲେ ଗୋଟେ ଦିନରେ କେତେଟା କାମ କରୁଛି? 3 ଫେଡ଼ାଣ 1, ଅର୍ଥାତ୍ ବି ଗୋଟେ ଦିନରେ 2ଟା କାମ କରୁଛି। କିନ୍ତୁ ସମ୍ପୂର୍ଣ୍ଣ କାମଟା କେତେଟା ନା 30ଟା। ତାହେଲେ ଆମେ କ'ଣ ବାହାରିବ? ଟୋଟାଲ୍ କାମ ବାଇ ତାର ଏଫିସିଏନ୍ସି କେତେ? 2। ତାହେଲେ ଗୋଟେ ଦିନରେ ସେ 2ଟା କାମ କରୁଛି, କାମ କରିବାକୁ ପଡ଼ିବ 30ଟା, ତାହେଲେ କାମ କେତେଟା ହେବ? କେତେ ଦିନ ଲାଗିବ ତାକୁ? 15 ଦିନ ଲାଗିବ। 30 ବାଇ 2 କେତେ ଦିନ ଲାଗିବ? 15 ଦିନ ଲାଗିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କି ଯିବା। A and B can complete a work in 24 days. B can alone do 1 by third of a work in 12 days. In how many days A can complete the same work alone? ଯେଉଁଟାକି OSSSC junior ଆସିଷ୍ଟାଣ୍ଟରେ ଆସିଥିଲା। A and B can complete a work in 24 days. ଅର୍ଥାତ୍ ଏ ପ୍ଲସ୍ ବି ମିଶିକି ଗୋଟିଏ କାର୍ଯ୍ୟ କେତେ ଦିନରେ? 24 ଦିନରେ କରୁଛନ୍ତି। କେତେ ଦିନରେ ନା 24 ଦିନରେ। B can alone do 1 by third of a work in 12 days. ତାହେଲେ ବି କ'ଣ ନା 1 ବାଇ ଥାର୍ଡ଼ କେତେ? 1 ବାଇ ଥାର୍ଡ଼ କେତେ ଦିନରେ କରୁଛି ନା 12 ଦିନରେ କରୁଛି। ତ ଫ୍ରାକ୍ସନ୍ ରିଲେଟେଡ଼ କୋଶ୍ଚିନ୍ରେ ମୁଁ କହିଥିଲି ଯେ ଏଠି କ'ଣ କରିବାକୁ ପଡ଼ିବ ନା 12କୁ ଲବରେ ଡିଭାଇଡ଼ କଲେ କେତେ? 12। ଯାହା ବାହାରିଲା ତାକୁ ହରରେ ମଲ୍ଟିପ୍ଲାଏ କରିବା, ତାହେଲେ 12 ତିରିକି 36 ହେଇଗଲା। ତାହେଲେ ବି କେ ଏକୁଟିଆ କେତେ? 36 ଦିନ ଲାଗୁଛି। ଆଚ୍ଛା, ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? LCM ବାହାର କରିବା। 24 ଆଉ 36ର LCM କେତେ ହେଉଛି ଆମର? 72 ହେଇଯାଉଛି। ଯଦି 72କୁ ଆମେ 24ରେ ଡିଭାଇଡ଼ କରିବା, ତାହେଲେ କେତେ ହେଉଛି ଆମର? 3। ଅର୍ଥାତ୍ ଏ ପ୍ଲସ୍ ବି ମିଶିକି ଗୋଟେ ଦିନରେ 3ଟା କାମ କରୁଛନ୍ତି। 72 କି 36ରେ ଯଦି ଡିଭାଇଡ଼ କରିବା କେତେ ଆସୁଛି? 2। ଅର୍ଥାତ୍ ବି ଏକୁଟିଆ କେତେଟା କାମ କରୁଛି? 2ଟା କାମ କରୁଛି। ତାହେଲେ ଆମର କ'ଣ ନା ଏ ଗୋଟେ ଦିନରେ 3ଟା କାମ, ବି ଗୋଟେ ଦିନରେ, ଏ ପ୍ଲସ୍ ବି ଗୋଟେ ଦିନରେ 3ଟା କାମ, ବି ଗୋଟେ ଦିନରେ 2ଟା କାମ। ତାହେଲେ ଏକୁ କେତେ ସମୟ ଲାଗିବ ନା ଏ ପ୍ଲସ୍ ବି ମିଶିକି କେତେଟା କାମ କରୁଛନ୍ତି ଗୋଟେ ଦିନରେ? 3ଟା କାମ କରୁଛନ୍ତି। ତାହେଲେ ବି ଏକୁଟିଆ 2ଟା କାମ କରୁଛନ୍ତି, ତାହେଲେ ଏକୁ କେତେଟା କାମ? ଏ ଗୋଟେ ଦିନରେ କେତେଟା କାମ କରୁଛି? ଗୋଟେ କାମ କରୁଛି। ତାହେଲେ କାମ ଟୋଟାଲ୍ କେତେଟା ନା କରିବାକୁ ପଡ଼ିବ 72ଟା କାମ। ତାହେଲେ 72 ଟୋଟାଲ୍ କାମ ବାଇ ଦିନକୁ କେତେଟା କାମ? ଗୋଟେ। ତାହେଲେ 72 ବାଇ 1 କେତେ? 72 ଦିନ ଲାଗିବ ତାକୁ ଏକୁଟିଆ ଯଦି ଏ କାର୍ଯ୍ୟ ଟିକେ କରିବ। ଏଇଭଳି ଭାବେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଆସେ। ନେକ୍ସଟ କ୍ଲାସ୍ରେ ନେକ୍ସଟ ପାର୍ଟକୁ ଆମେ ଡିସ୍କସନ୍ କରିବା।